ଆଜିର ଦିନଟା ଆମର୍ ଜୀବନର ଗୁଟେ ଏନ୍ତା ଦିନ ଏ, ଯେନ୍ ଦିନଟା ମନେ ପଡ଼ଲେ ଆମକେ ବହୁତ ବଡ଼ ଖରାପ ସପନ ବାଗିର୍ ଲାଗ୍ସି। ଭିଡ଼ିଓକେ ଫୁଲ୍ ଦେଖିବେ, ସବୁ କଥା ଆଗକେ ବତାମି। ତାର୍ ଆଗରୁ ଛୋଟେ ବ୍ଲଗିଂ ପହଲା ଦେଖି ପକଉନ୍। ଦେଖ, ଏଇଟା ମୁଇଁ କିନି ଭାଜୁଥିଲି ଆଜକା ପୋଟଲ ଆଲୁ ଭଜା। ଆଜକା ମୁଇଁ ମହିରେ ବନେଇଥିଲି ଲେଥା ତୁନ୍। ଇ ଭିଡ଼ିଓଟା ଟିକେ ଲେଟ୍ ହେଇଗଲା, କାହିଁକି ମୋର୍ ଦୁଇଟା ଫୋନ୍ ଅଛି, ଯେନ୍ଥିରେ କି ମୁଇଁ ଘାଏ ଏଥିରେ ଆଉ ଘାଏ ସେଥିରେ କରି ଭିଡ଼ିଓ ବନାସି। ଯେନ୍ଥିର୍ ଲାଗି ବୋଲି କେନ୍ସି ଫୋନ୍ରେ କିନି କେନ୍ ଭିଡ଼ିଓଟା ରହି ବି ଯାଇଥିସି, ତ ସେଟା ମତେ ଏଡ଼ିଟିଂ କରବାର୍କେ ଟାଇମ୍ ଲାଗ୍ସି। ତ ହେଥିର୍ଲାଗି ଭିଡ଼ିଓଟା ରହିଯାଇଥିଲା। ତ ଏଇଟା ତାର୍ ବାପାକେ ଆନି କହିଥିଲି ସରାଜାମ। ଲେଥା ବନାବା ବେଲେ ଯେନ୍ତା ହେଲେ ଟିକେ ମାଖନ୍, ମୂଲା, ବାଇଗନ୍ ଏସବୁ ଜିନିଷ୍ ତ ଲାଗ୍ସି ନା। ତ ସବୁ ଆନିକେ କହିଥିଲି, ପାତଲଘଣ୍ଟା ବି ଆନିଦେବ କହିଥିଲି। ବାକି ମୁଇଁ ତ ଆଜକା ଲେଥା ତୁନରେ ନା ପାତଲଘଣ୍ଟା ନାଇଁ ଦିଏ, କାହିଁକି ମହି ଅଛି, ମହିଟା ପୁରା ମସ୍ତ ଖଟା ହେଇଛି ବହୁତଟେ। ତ ହେଥିର୍ଲାଗି ମୁଇଁ ସେଥିରେ ଏକା ବନାମି। ତ ଏଇଟା ଦେଖ, ତୁନ୍ ଶାଗ୍ ତ ମୁଇଁ ସବୁକେ ଇହାଦେ ରଖିଦେମି, ଆଉ ତାର୍ପରେ ଏଇଟା ମାଖନ୍କେ କାଟି ଦଉଛେଁ। ଆଉ ମୁଇଁ କିନି ମହିର କଢ଼ି ତ ବନେଇଛେଁ, ବାକି କିନି ଆମିଲ୍ ତୁନ୍ କେବେ ନାଇଁ ରାନ୍ଧି, ଏଇଟା ଫାର୍ଷ୍ଟ ଟାଇମ୍ ମୁଇଁ ଟ୍ରାଏ କଲି। ଆଉ କେନ୍ତା ବନଲା କାଣା ଯେ ଆପଣମାନଙ୍କୁ ମୁଇଁ ଫୁଲ୍ ରେସିପି ବି ଦେମି ଆଉ ଫୁଲ୍ ବତାମି ବି, ଆପଣମାନେ ଦେଖିବେ। ଆଉ ଯେନ୍ ବିଷୟରେ ମୁଇଁ ପହଲା ଆପଣମାନଙ୍କୁ ବତାଲି, ସେ ବିଷୟଟା ବି ଆଗକେ ମୁଇଁ ଆପଣମାନଙ୍କୁ କହେମି। ତାର୍ ଆଗରୁ ମୁଇଁ କେତେଟା ମୋର୍ ଡ୍ରେସ୍ କଲେକ୍ସନ୍ ଦେଖାମି, ଯେନ୍ଟାକି ପ୍ରଡ଼କ୍ଟରେ ମୁଇଁ ଟ୍ୟାଗ୍ କରିଦେଇଛେଁ, ଦେଖି ପକଉନ୍। ଦେଖ, ଏଇଟା ସବୁ ରାୟନ ବାଲା ଡ୍ରେସ୍ ଏ, କପଡ଼ା ଏ, ଯେନ୍ଟା ପିନ୍ଧଲା ପରେ କିଛି ଏନ୍ତା ଦିଶବା। ଆଉ ଦେଖ, ଏଥିରେ ସବୁ କଲର୍ ମିଲିଯିବା, ସାଇଜ୍ ମିଲିଯିବା। ଆଉ ଏଇଟା ମାନେ ଦେଖ, କେତେ ବଢ଼ିଆ ଲାଗୁଛେ। ମୋର୍ ନେ ତ ପୁରା ସୁଟ୍ କରୁଛେ, ବାକି କାଁ କରବ, ଏଇଟା AI photo ଯେହେତୁ ଏ, ତ ଟିକେ ପତଲା ଦିଖୁଛେ। ବାକି ମୁଇଁ ରିଅଲରେ ତ ଏତେ ପତଲା ନାଇଁନ। ଆପଣମାନେ ସବୁବେଲେ ଭିଡ଼ିଓରେ ଦେଖୁଛନ୍ ମତେ। ବାକି ଚେଷ୍ଟା କରସି କି କାଶ ଭଗବାନ ମତେ ଏତ୍କି ପତଲା କରିଦେତେ କହିକିରି, ବାକି ସେଟା ସମ୍ଭବ ହେଇ ନା ପାରବାର୍। ଯେତେ ଚେଷ୍ଟା କଲେ ବି ନାଇଁ ହେଇପାରବାର୍ ପତଲା। ଆଉ ଏଇଟା ଦେଖ, ମୁଇଁ ବନଉଥିଲି ଲେଥା, ଯେନ୍ତାକି କହିଲି। ତ ଏଇନା ମୁଇଁ ସବୁ ପନିପରିବାକେ ଦେଇ ଦେଇଛେଁ। ଆଉ ଏଇଟା କିନି ମୁଇଁ ଇଣ୍ଡକ୍ସନରେ ବସେଇ ଦେଇଛେଁ ଷ୍ଟିଲ୍ ଗଞ୍ଜରେ। ଏଇଟା ବଢ଼ିଆ ସେ ସିଝିଗଲା। ଆଉ ତାର୍ ପରେ ମୁଇଁ ଏଥିରେ ଦେଇଦେମି, କାଣା ଦେମି କହୁନ୍ ତ? ଏଥିରେ କିନି ମୁଇଁ ଚାଉଲ ବଟା ଦେବାର୍ କଥା, ବାକି ମୋର୍ ପାଖେ ନାଇଁ ଥାଇ ଚାଉଲ ବଟା। ତ ହେଥିର୍ଲାଗି ମୁଇଁ କାଁ କଲି, ଆରାରୁଟ୍ ପାଉଡ଼ର ଟିକେ ଦେଇଦେଲି ଆଉ ପାତଲଘଣ୍ଟା ଦୁଇଟା କାଟିକିରି ବି ଦେଇ ଦେଇଛେଁ। ତ ଆରାରୁଟ୍ ପାଉଡ଼ର ଯଦି ଚାଉଲ ବଟା ନାଇଁ ଥିବା ନା, ତ ଆରାରୁଟ୍ ପାଉଡ଼ରରେ ବି ଆପଣମାନେ କାମ ଚଲେଇ ପାରବେ। ବେସନରେ ବି କେତେ ଲୋକ୍ କାମ ଚଲାସନ୍, ବାକି ନା କାଣା ହେସି ନା, ବେସନର ଟିକେ ଟେଷ୍ଟଟା ଅଲଗା ଲାଗ୍ସି, ଆରାରୁଟ୍ ପାଉଡ଼ରଟା ବିଲକୁଲ ଅଲଗା ନାଇଁ ଲାଗେ, ପୁରା ଚାଉଲ ପାଉଡ଼ର ବାଗିର୍ ହିଁ ଲାଗ୍ସି। ତ ହେଥିର୍ଲାଗି ମୁଇଁ ଆରାରୁଟ୍ ପାଉଡ଼ର ଟିକେ ଦେଇଦେଲି। ବଢ଼ିଆ ସେ ଦେଖ, ଏଇଟା ଗୁଲିକିରି ଆଉ ଦେଇଦେଲି କି ପୁରା ଏଇଟା ମସ୍ତ ବହଲ ହେଇଯାଇଛେ। ଆଉ ମୋର୍ ପନିପରିବା ଯେତିକି ଥିଲା ସବୁ ବଢ଼ିଆ ସେ ସିଝି ଯାଇଛେ। ତାରପରେ ଇନ ଆମୁଲ ଦୁଇ ଚାରି କୁଲ ପକେଇ ଦେଇଛେ, ମତେ ଭଲ୍ ଲାଗ୍ସି ଟିକେ ଖଟା ଖଟା ବେଶୀ, ତ ହେଥିର୍ଲାଗି ଇନ ଦେଇ ଦେଇଛେଁ। ଆଉ ତାରପରେ ଏଇଟାକେ ଟିକେ ଫୁଟବାର୍କେ ଦେମି। ଆଉ ଫୁଟିଗଲା ଆଉ ତାର ମୁଇଁ ଇନ ପରଝି ଦେମି। ପରଝିବାର୍ ଲାଗି ମୁଇଁ ଇନ ପଞ୍ଚଫୁଟନ୍ ନେବି। ପଞ୍ଚଫୁଟନ୍ରେ ଯେନ୍ ବେଶୀ ଟିକେ ମେଥି ନାଇଁ ଥିସି କେଁ, ହେଟା ମତେ ବିଲକୁଲ ଭଲ୍ ନାଇଁ ଲାଗେ, ପିତକୁର ପିତକୁର ଲାଗ୍ସି। ହେଥିର୍ଲାଗି ମୁଇଁ ମେଥିକେ ବାଛି ଦଉଛେଁ ଆଉ ବାକି ସବୁ ଜିନିଷ୍ ଏଥିରେ ମୁଇଁ ଦେବି। ବାକି ମେଥିଟା ଯେନ୍ ଥିସି ନା, ସେଟା ମୋର୍ ପସନ୍ଦ ନୁହେଁ। ତାରପରେ ଏଇଟା ଦେଖ, ବାଛିଦେଲି। ଆଉ ତାରପରେ ଏଇଖିନି ଡୁଆକେ ବସେଇଦେଲି ଗ୍ୟାସ୍ ଥି। ଏଥିରେ ଦେଇଦେଲି ପଞ୍ଚଫୁଟନ୍, ଲେସୁନ୍, ଶୁଖା ମିର୍ଚା ନାଇଁ ଦେଇ, ବାବୁ ଖାଇବା ଭେଲ୍ କହିକିରି। ଆଉ ତାପରେ ଇନ ମୁଇଁ ଦେଇ ଦେଇଛେଁ ମେଟସିଂହା ପତର୍। ଆଉ ଶୁଖା ମିର୍ଚା ଦେଇ ବି ଥିତି, ବାକି କାଁ କରବ, ମୁଇଁ ଘିନି ବି ନାଇଁ ଆନବାର୍ କିନି ବେଲେ ହେଥିର୍ଲାଗି କଞ୍ଚା ମିର୍ଚା ଦୁଇଟା ଦେଇଦେଲି। ବାବୁ କେନ ଖାଇବା ବେଲି ଆଉ ଫେର୍ କଞ୍ଚା ମିର୍ଚା ଦୁଇଟା ଖୁଣ୍ଟିକିରି ଦେଇ ଦେଇଛେଁ ଦେଖୁନ୍। ଆଉ ଏଇଟା ବଢ଼ିଆ ସେ ଲାଲ କରି ଏଟାକେ ଭାଜି ଦେମି ଆଉ ତାପରେ ଉପରେ ପରଝି ଦେମି। ତାର୍ ସାଙ୍ଗେ ଗୋଟେ ଭଜାର କମ୍ବିନେସନ୍ ହେଲେ ଯେ ଭଲ୍ ଲାଗ୍ସି ନା, ତ ହେଥିର୍ଲାଗି ମୁଇଁ ପୋଟଲ ଆଲୁକେ ଭାଜି ଦେଇଛେଁ। ତାରପରେ ଦେଖ, ଏଇଟା ପରଝି ଦେଲି। ଆଉ ଯେତେବେଲେ ମୁଇଁ ଆମିଲା ମାନେ ଏନ୍ତା ଟିକେ ବେଶୀ ବେଶୀ ଜିନିଷ୍ ବନାସି ନା, ହେତ୍କି ବେଲେ ନାନୀ ଘରକୁ ବି ଦେସି। ଆଉ ଅକଲିଆ ଜିନିଷ୍ କହୁନ୍, କାହିଁକି ସବୁଦିନେ ତ ଏନ୍ତା ଜିନିଷ୍ ମାନେ ଆମେ ନାଇଁ ବନାବାର୍ ନା, ତ ହେଥିର୍ଲାଗି।
ଇହାଦେ ଟାଇମ୍ ହଉଛି ଇଟା 8 ବଜିକିରି 10 ମିନିଟ୍। ଆଜ୍ ମୁଇଁ କିଛି କାମ ନାଇଁ କରେ, ଘର ଦୁଆର ବନ୍ଧା ଚତରା କିଛି ନାଇଁ, ଖାଲି ଖୁଇଲ୍ ଆଡ଼ରଟା ହେଟା ବନ୍ଧେଇକିରି ଆଇଲି। ଆଉ ସେ ଆଘ ଆମେ ଯେନ୍ ପୁରୁଣା ଘରେ ରହୁଥିଲୁ କିନି, ହେ ଘରକେ ବନ୍ଧେଇ ଦେଇଛେଁ। ଆଉ ଇଆଡ଼ର ଘର ଦୁଆର କିଛି ନାଇଁ ବନ୍ଧେ, ସବୁ ପଡ଼ିଛି। ଆଉ ବାବୁ ଇଟା ଉଠିଗଲାନ, ତ ଇହାଦେ ମୁଇଁ ଯାଉଛେଁ ବାବୁକେ ଟିକେ କାଣା ଖୁଏଇଦେବି ଆଉ ତାପରେ ସବୁ କାମ କରମି। ପା ଗୋଟେ ଦେ ତ ବେଟା। ତୁଇ ଖେଲୁ ଖେଲୁ କରୁଥା ନା, ମୁଇଁ କାମ କରୁଛି। ନାଇଁ କହୁଛି, ଦେଖୁଛ? ତୁଇ ଖେଲୁ ଖେଲୁ କରୁଥା ନା, ମୁଇଁ କାମ କରୁଛି। ହେଁ।
ଆଜିକା ସକାଲୁ ମୁଇଁ ମନ ବନେଇ ପକାଲି କି ମୋର୍ କିଚେନ୍କେ ଟିକେ ସଫା ସୁତରା କରମି। ଆଉ ଇନ ଯେନ୍ ସ୍ଲାବ୍ ନା ଥିଲା କେଁ ଲୁହାରଟା, ସେଟାକେ ଅଲଗେଇ ଦେଇଛେଁ ଆଉ ଇନ ମୁଇଁ ବର୍ତନ ଷ୍ଟାଣ୍ଡକେ ଆନିକି ରଖିଦେଇଛେଁ। ତ ଆଜି ଚାଲ କିଚେନ୍ ସଫା କରି କରି ମୁଇଁ ମୋର୍ ମନର କଥା ଟିକେ ଆପଣମାନଙ୍କୁ ବତଉଛେଁ, ଯେନ୍ଟାକି ଷ୍ଟାର୍ଟିଂରୁ କହିଲି। ତ ଯେନ୍ତାକି କହିଲି, ଆଜିର ଦିନଟା ଆମର୍ ଲାଗି ଖରାପ ସପନ ବାଗିର୍ ଆଏ। ଆଉ କାଏଁଥିର୍ ଲାଗି ଆଏ ଯେ ସେଟା ବି କହିଦଉଛେଁ। ଆଜ୍ ଯେହେତୁ ପହିଲି ରଥ ଆଏ, ଭିଡ଼ିଓଟା ତ ଲେଟ୍ ରହେ, ବାକି ଭଏସ୍ ଓଭରଟା ମୁଇଁ ଆଜିର୍ ଦିନେ ହିଁ ଦଉଛେଁ। ତ ଯେନ୍ତାକି ଆଜ୍ ପହିଲି ରଥ ଆଏ, ଆଜିର୍ ଦିନେ ମୋର୍ ଶାଶୁ ମା ଆମକେ ଛାଡ଼ିକିରି ପଲେଇ ଯାଇଥିଲେ, ମାନେ ତାଙ୍କର୍ ଡେଥ୍ ହେଇଯାଇଥିଲା। ଆଜକେ ପୁରା 2 ବରଷ କମ୍ପ୍ଲିଟ୍ ହେଇଗଲା। ଆଉ ମାନେ କାଣା କହେମି ଆଉ, ଭାବସି ମୁଇଁ ସେ ଦିନର୍ କଥାଟା ଏତେ ଖରାପ ଲାଗ୍ସି ନା, ଆମକୁ ଲାଗ୍ସି ସବୁବେଲେ କି ଦେଖ, ଆମେ ସେ ମନୁଷ୍ ବିନା ଆମେ ବଞ୍ଚି ନି ପାରୁଁ, ଆଗ୍କେ କେନ୍ତା ଆମେ ଜିଇମୁ ବାଗିର୍। ବାକି ହେଟା କିନି ସତ୍ କଥା ନୁହେଁ, ସେ ସତ୍ କଥାଟା କିଛି ଅଲଗା ଏ। ଆମେ ଯିଏ ବି ମରଲେ ନାଇକେଁ ଭାବସୁଁ କି ଇ ମନୁଷଟା ଆମର୍ ଲାଇଫ୍ରୁ ପଲେଇଗଲେ ତ ଆମର୍ ଜିଇଁବାରଟା ମୁସ୍କିଲ୍ ହେଇଯିବା କହିକିରି। ବାକି ହେନ୍ତା କିଛି ବି ନୁହେଁ, କେହି ବି ମରିଗଲେ କାହାରିର୍ ବି କିଛି ନାଇଁ ଯାଏ। କାହିଁକି ଦେଖ, ସଭେ ସବକର୍ ଲାଇଫ୍ରେ ଫେର୍ ଯେନ୍ତାକି ସେନ୍ତା ପଲେଇ ଆଏସନ୍। ବାକି ହେ ଟାଇମ୍ଟା ଆମକୁ ଲାଗ୍ସି ହେନ୍ତା। ଯେତେବେଲେ ମୋର୍ କାକା ମରିଗଲା ନା, ମାନେ ମୋର୍ ବାପା ଆଉ ଦୁଇଟା ଭାଇ ଥିଲେ ନା, ତ ମୋର୍ କାକା ଯେତେବେଲେ ମରିଗଲା ନା, ହେ ଟାଇମ୍ରେ ବି ମତେ ଲାଗିଥିଲା କି ତାଙ୍କର୍ ବିନା ଆମେ କେନ୍ତା ଜିଇମୁ ଗା କହିକିରି। ତାର୍ପରେ ମୋର୍ ଭାଇ ମରିଗଲା ହେଲା, ଆମେ ଦୁଇ ଭାଇ ବହେନ୍ ଥିଲୁ, ମୋର୍ ଭାଇଟା ବି ଖରାପ ହେଇଗଲା। ତ ହେ ଟାଇମ୍ରେ ବି ମତେ ଲାଗିଥିଲା କି ମୁଇଁ କେନ୍ତା ଜିଇମି ମୋର୍ ଭାଇ ବିନା, ଆମେ ଘରେ ସଭେ କେନ୍ତା ଜିଇମୁ। ଆଉ ଯେତେବେଲେ ମୋର୍ ଶାଶୁ ମା ଆମକେ ଛାଡ଼ିକିରି ଗଲେ ନା, ସେତେବେଲେ ବି ମତେ ସେମ୍ ହେନ୍ତା ହିଁ ଲାଗିଥିଲା। ବାକି ଦେଖ, ଦେଖୁନ୍ ଦେଖୁନ୍ 2 ବରଷ ହେଇଗଲା, ତାକର୍ ବିନା ବି ଆଜ୍ ଆମେ ଜିଉଛୁଁ, ଖାଉଛୁଁ, ପିଉଛୁଁ, ସବୁ କିଛି ହଉଛେ ଆମର୍ ଲାଇଫ୍ରେ। କହେସନ୍ ନା, ସମୟଟା କାହାରି ଲାଗି ବି ନାଇଁ ଅଟକେ। ଦେଖୁନ୍ ଦେଖୁନ୍ 2 ବରଷ ହେଇଗଲା, ଫିର୍ ବି ଆମେ ଆଗକେ ବଢ଼ଲୁଁ। ତ ହେନ୍ତା ହିଁ ଚଲସି ଲାଇଫ୍ଟା।
ଫ୍ରେଣ୍ଡସ୍, ଇହାଦେ ଦେଖୁନ୍, ଏଇଟା ମୁଇଁ ମୋର୍ କିଚେନ୍କେ ସାଫ୍ କରିଦେଇଛେଁ, ବସ୍ ଖୁରି ଗିନା ଗୁଡ଼ାଦୁ ଅଛି ମାଞ୍ଜିକେ। ତ ମୁଇଁ ଇହାଦେ ଯାଉଛେଁ ମାଞ୍ଜି ଦେମି, ଆଉ ବାବୁକେ ତାର୍ ବାପା ବୁଲେଇ ନେଇଛନ୍, ତାପରେ ମୁଇଁ ଗାଧେଇ ପକାମି, ଗାଧେଇ ବି ନୁହେଁ ଆଜକା।
କିଚେନ୍କେ ଯଥା କଥା କରି ସଫା କରି କୁରା ସାରଲି, ଆଉ ତାପରେ ଖୁରି ଗିନା ଟିକେ ଥିଲା, ସେଟାକେ ବି ମାଜି ମଜା ଦଉଛେଁ। ଆମର୍ ବାବୁ ଇନ କାନ୍ଦୁଛେ, ମୁଇଁ ତାହାକେ ଟିକେ ଚୁପ୍ କରାସିଁ, ତାପରେ ଫେର୍ ଆପଣମାନଙ୍କର୍ ସାଙ୍ଗେ କଥା ହେମି। ମୋର୍ ଶାଶୁ ମା ଯେତେବେଲେ ଆମକେ ଛାଡ଼ିକିରି ଗଲେ, ସେତେବେଲେ କିନି ଆମର୍ ବାବୁକେ ପେଟେ 4 ମାସ ହଉଥିଲା। ସେ ସମୟରେ ମନଟା ବହୁତ ବହୁତ ଖରାପ ଲାଗୁଥିଲା, ଆଉ ଖାଲି ମୁଇଁ ଭଗବାନକେ ଡାକୁଥିଲି, ହେ ଭଗବାନ, ଯଦି ଆଉ କିଛି ଦିନ ରହିଯାଇଥିତେ ହେଲେ ମୋର୍ ଶାଶ୍ ମୋର୍ ଛୁଆକେ ହେଲେ ଦେଖିପାରିଥିତେ, ତାକର୍ ନାତିକେ ହେଲେ ଦେଖିପାରିଥିତେ କହିକିରି ମୋର୍ ମନ୍ ବହୁତ ଦୁଃଖ ଥିଲା। ଆଉ ଆପଣମାନେ ତ ଜାନିଛନ୍, ଆମର୍ ଘରେ ରହେବାର୍ ଲାଗି କେହି ନାତି ନି ଥେଇ। ମୋର୍ ଜେଠେନଙ୍କର୍ ଦୁଇଟା ପୁଅ ଅଛନ୍, ମାନେ ବଡ଼୍ ଜେଠେନ୍, ମାନେ ବଡ଼୍ ଦେଢ଼ ଶ୍ୱଶୁର କହୁନ୍। ତ ସେମାନେ ତ ବାହାରେ ରହେସନ୍, ଘରେ ତ ଆମେ ଦେଖ କ୍ରିଷ୍ଣା ଆଉ ମାନେ ଟୁକେଲ୍ ଛୁଆମାନେ ଅଛନ୍ ଖାଲି। ତ ସେଥିଲାଗି ବୋଲି ମୋର୍ ଶାଶ୍ ସବୁବେଲେ ଭାବୁଥାନ୍, ଆଉ ପିଲାଟେ ନି ହେଲେ କିଏ ରହେବା ଆମର୍ ଘରେ ବୋଲିକରି, ଆଉ ମୋର୍ ପୁଅମାନଙ୍କୁ କିଏ ଦେଖବା ବୋଲିକରି। ତ ହେଥିଲାଗି କିନି ସବୁବେଲେ ହେ ଜିନିଷ୍ଟା ମତେ ବହୁତ ବହୁତ ବାଧା ଦେସି କି କାଶ୍ ମୋର୍ ଶାଶ୍, ମାନେ ଆମକେ ହେନ୍ତା ନାଇଁ ଲାଗେ ବାବୁ ମାନେ ନିନି ବାବୁ ବୋଲିକରି, ବାକି ଆଘର୍ ଲୋକମାନଙ୍କୁ ଲାଗୁଥିଲା। ଆଉ ଘାଏ ଘାଏ ଲାଗ୍ସି ବି କି ନେଇକେଁ ମୋର୍ ଶାଶୁ ମା ଯଦି ଆମର୍ ବାବୁକେ ଦେଖିଥିତେ କିନି ବୋଇଲେ ସେ ବହୁତ ବହୁତ ଖୁସି ହେଇଥିତେ, ମୋର୍ ନାତି ପଲେଇ ଆସ୍ଲା କହିକିରି। ତ ସଭେ ଆମେ ଘରେ ଯେତ୍କି ଅଛୁଁ ନା, ସଭେ ହେଇଟା ହିଁ ଭାବିକରି ବହୁତଟେ ମନ୍ ଦୁଃଖ କରସୁଁ। କ୍ରିଷ୍ଣା ହେଲା ବେଲେ ବି କିନି ମୋର୍ ଶାଶ୍ ବହୁତଟେ ଆଶା କରିଥିଲେ କି ଏଥର କ୍ରିଷ୍ଣା ନେଇକିରି ବାବୁ ହେବା କହିକିରି, ମାନେ ତାହାକୁ ଲାଗୁଥିଲା କି ବାବୁଟେ ହେତା ହେଲେ ଭଲ୍ ହେତା ବୋଲି। ବାକି ସେ ଟାଇମ୍ରେ ବି ତାକର୍ ମନ୍ଟା ଟିକେ ଦୁଃଖ ହେଇଯାଇଥିଲା। ତ ହେଥିଲାଗି କିନି ସବୁବେଲେ ମୁଇଁ ଭାବସିଁ କି କାଶ୍ ମୋର୍ ଛୁଆକେ ଟିକେ ଦେଖି ପାରିଥିତି। ମୋର୍ ଶ୍ୱଶୁର ଯେନ୍ ଥିଲେ ନା, ସେ ତ ଆମର୍ କ୍ରିଷ୍ଣାକେ ବି ନାଇଁ ଦେଖି। ମୋର୍ ବିହା ହେବାର୍ ତ 2 ମାସ୍ ଗଲା ଆଉ ମୋର୍ ଶ୍ୱଶୁର ଖରାପ ହେଇଯାଇଥିଲେ। ଆଉ ମୋର୍ ତ ବିହା ହେବାର୍ 11 ବରଷ ବାଦ ହିଁ କ୍ରିଷ୍ଣା ହେଇଥିଲା। ତ ମୋର୍ ଛୁଆଟା ତାର୍ ଅଜା ବୋଲି ନାଇଁ ଜାନ୍ଲା, ଆଉ ମୋର୍ ବାବୁଟା ମୋର୍ ମାନେ ଆଈ ବୋଲି ନାଇଁ ଜାନ୍ଲା, ମାମା ବୋଲି ନାଇଁ ଜାନ୍ଲା। ତ ହେ ଜିନିଷ୍ଟା ମତେ ବହୁତଟେ ଦୁଃଖ ହେସି ଭାବସିଁ ବେଲେ। ମୁଇଁ ଖାଲି ମୋର୍ ଶାଶୁ ମା'କେ ନାଇଁ, ଆମର୍ ଜୀବନରେ ଯେନ୍ ମାନେ ବି ସବୁଦିନର୍ ଲାଗି ଚାଲି ଯାଇଛନ୍ କି ନି, ସେମାନକେ ସବୁବେଲେ ମନେ ପକାସିଁ। ମୋର୍ କାକା, ମୋର୍ ଭାଇ ଆଉ ମୋର୍ ଶାଶୁ ମା, ସମସ୍ତଙ୍କର୍ କଥା ମନେ ପଡ଼୍ସି। କେବେ କେବେ ଭାବସିଁ କି ଆଜ୍ ସେମାନେ ଥିତେ ବେଲେ ସାଙ୍ଗେ ଘରଟା କେତେ ମାନେ ହସି ଖୁସିରେ ଭରି ଯାଉଥିତା, କେତେ ସୁନ୍ଦର ଲାଗୁଥିତା। କାଁ କରବ, ଭାଗ୍ୟରେ ଯେନ୍ଟା ଲେଖା ହେଇଥିସି ସେଟା ହିଁ ହେସି। ମୋର୍ ମା ଘରେ ବି ଭାଇ ନିନ, ଯଦି ସେ ଥିତା ବେଲେ ତାର୍ ନିଜର୍ ପରିବାର ବି ଥିତା, ପିଲା ଛୁଆ ବି ଥିତେ, ଆଉ ମୁଇଁ ଯେତେବେଲେ ଯେତି କିନି କେତେ ବଢ଼ିଆ ଲାଗତା। ଲେକିନ୍ କାଁ କରବ କହ, ହେ ସୁଖଟା ବୋଧେ ଆମର୍ ମାନେ କିସ୍ମତ୍ରେ ହିଁ ନାଇଁନ। ମୋର୍ ମା ଆଉ ବାପା କିନି ଆଏଜ୍ ବି ମୋର୍ ଭାଇକେ ମନେ ପକେଇକିରି ବହୁତଟେ ମନ୍ ଦୁଃଖ କରସନ୍, ଆଉ ସେମାନକେ ଦେଖିକିରି ମୋର୍ ମନ୍ ବି ବହୁତ ଦୁଃଖ ହେସି। ସେଥିର୍ଲାଗି ମୁଇଁ ସବୁବେଲେ ତାଙ୍କୁ କହେସିଁ, ତମେ ମନ୍ ଦୁଃଖ ନି କର, ମୁଇଁ ତ ଅଛେଁ।
ପୁଅ ଯେତ୍କି ଭଲ୍ ପାଇଥିତା, ଯେତେ ସେବା କରିଥିତା, ମୁଇଁ ବି ଚେଷ୍ଟା କରବି ତାର୍ନୁ ଅଧିକା ତମକେ ମନକେ ଖୁସି ରଖବାର୍ ଲାଗି ଆଉ ତୁମର୍ ମାନକର୍ ଯତନ୍ ନେବାର୍ ଲାଗି। ବାକି କହେସନ୍ ନା, ଜୀବନରେ କିଛି ଲୋକ୍ ଏନ୍ତା ମାନେ ଲୋକର୍ ଜାଗା ଥିସି ଯେନ୍ଟା କି କେବେ ବି କେହି ବି ନେଇ ନି ପାରେ। ତ ହେନ୍ତା ସେମାନଙ୍କୁ ବି ହେଇଟା ହିଁ ଲାଗ୍ସି। ଭଲ୍ ପାଏବାର୍ ଆଉ ସାଙ୍ଗେ ରହେବାର୍ଟା ଅଲଗା ଜିନିଷ୍ ଏ। ସେ ଯେନ୍ତା ବି ହେଇଥାଉ, ବାକି ସେ ତାକର୍ ସାଙ୍ଗେ ଥିତା। ବାକି ମୁଇଁ ଯେତେ ଭଲ୍ ପାଏ କି ଯେତେ ତାକର୍ ମାନେ କାଣା କହେମି ଆଉ ଯେତ୍କି ତାହାଙ୍କୁ ମନେ ପକାଏ, ବାକି ମୁଇଁ ତାକର୍ ସାଙ୍ଗେ ତ ରହି ନାଇଁ ପାରେ। ଆଉ ଗୁଟେ କଥା, ସମାଜ ସବୁବେଲେ କହେସି କି ପୁଅ ଆଉ ଝିଅ ସମାନ ବୋଲିକରି। ତ ମୁଇଁ ବି ମାନସି ହେ କଥା କି ପୁଅ ଝିଅ ସମାନ, ଭଲ୍ ପାଏବାର୍ ଆଉ ଅଧିକାର ଦୁହିଟା ସମାନ। କିନ୍ତୁ ନା ଗୁଟେ କଥା ଅଛି, ମାନେ କିଛିଟା ସମ୍ପର୍କ ପରମ୍ପରା ଥି ସେଟା ଫରକ୍ ପଡ଼ିଯାଏସି। ଯେନ୍ତାକି ଆମେ ଝିକେ ଦିନେ ନା ଦିନେ ଘରୁ ବିଦାୟ କରସୁଁ, ଶାଶ୍ ଘରକେ ବଟାସୁଁ, ଆଉ ପୁଅ ଲାଗି ଅଲଗା ଘରୁ ଆମେ ନୂଆ ବୋହୂ ଘରକେ ନେଇକିରି ଆଏସୁଁ। ତ ଇ ଦୁଇଟା ଜିନିଷ୍ ତ ସମାନ ହେଇ ନି ପାରେ ନା। ଇ ସବୁ ଜିନିଷଟା ହଉଛେ ମୋର୍ ନିଜର୍ ଭାବନା ହେଲା। ଆପଣମାନକେ କେନ୍ତା ଲାଗ୍ସି ସେଟା ତ ମୁଇଁ କହି ନା ପାରେ, ବାକି ଇନ କିନି ମୁଇଁ ମୋର୍ ମତକେ ଆପଣମାନଙ୍କୁ ବତେଇଛେଁ। ତ ଚାଲୁନ୍ ଫିର୍ ଆଜିର ଭିଡ଼ିଓଟା ଇନୁ ଏଣ୍ଡ କର୍ମା। ଆଉ ଯାହା ବି ଇ ଭିଡ଼ିଓରେ ଥିଲା, ଯେନ୍ଟା ବି ମୁଇଁ କିନି ଆପଣମାନଙ୍କୁ ମାନେ ମୋର୍ ମନର୍ କଥା ସେୟାର କଲି, ଆଉ କାଏଁଯେ କି ଆପଣମାନେ ବି ଗୁଟେ ମୋର୍ ଫ୍ୟାମିଲି ଆନ୍, ଖାଲି ଦେଖବାର୍ ଲୋକ୍ ଆନ୍ ବୋଲି ନାଇଁ, ଆପଣମାନେ ବି ମତେ କେତେଟା ଭଲ୍ ଆଉ ଖରାପ୍ ବିଷୟରେ ବହୁତଟି ଜିନିଷ୍ ଆପଣମାନେ ବି ମତେ ବତାସନ୍। ଆଉ ସବୁ ଜିନିଷ୍ ସେଥିର୍ଲାଗି ଆପଣମାନଙ୍କୁ ମୁଇଁ ସେୟାର କରସି। ଆଉ ଏତ୍କି ସାରା ଭଲ୍ ପାଇବାର୍ ଦେସନ୍, ଆଶୀର୍ବାଦ ଦେସନ୍, ଆଉ ଏତ୍କି ସାରା ମତେ ସପୋର୍ଟ କରସନ୍, ହେଥିର୍ଲାଗି ବହୁତ ବହୁତ ମାନେ ଧନ୍ୟବାଦ କହେବାର୍ଟା ବି ବହୁତ ଛୋଟେ ଶବ୍ଦ ଏ। ତ ହେନ୍ତା ତ ଆପଣମାନେ ମୋର୍ ଭିଡ଼ିଓ ଯଦି ଭଲ୍ ଲାଗଲା, ପ୍ଲିଜ୍ ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଯାହା ବି ମୁଇଁ ଡ୍ରେସ୍ ଦେଖାଲି ନା ଭିଡ଼ିଓର ଷ୍ଟାର୍ଟିଂରୁ, ସବୁକେ ମୁଇଁ ପ୍ରଡ଼କ୍ଟରେ ଟ୍ୟାଗ୍ କରିଦେଇଛେଁ, ସେନୁ ଯାଇକିରି ଆପଣମାନେ ପରଚେସ୍ କରିପାରିବେ। ଆଉ ସବୁଟା ଭଲ୍ ଭଲ୍ ଡ୍ରେସ୍ ଆଉ ପିଓର ରାୟନ କପଡ଼ା ଅଛି, କେତେଟା କଟନ୍ କପଡ଼ାରେ ବି ଅଛି, ଆପଣମାନେ ଦେଖି ପକାବେ। ତ ରଖୁଛେଁ, ଦେଖା ହେମା ଗୋଟେ ନେକ୍ସଟ ଭିଡ଼ିଓରେ। ଟାଟା।